ଜୟ ଜଗନ୍ନାଥ ଦୋସ୍ତ। ଆମେ ବି ଆଉ ଗୋଟେ ସଣ୍ଡେରେ ଆଉ ଗୋଟେ ବଣଭୋଜିରେ ଆସି ପହଞ୍ଚିଛୁ। ସେଇ ଟିମ୍ ତ ଆପଣମାନେ ଜାଣିଥିବେ। ଏଥରକ ବି ଆଉ ଗୋଟେ ଭେରାଇଟି ଆଇଟମ୍ ଆଣିକି ଆସିଛୁ। ଏଥରକ ଅରୁଆ ଭାତକୁ ଚିକେନ ଝୋଳ। ସବୁ ଭେରାଇଟି ପ୍ରକାର ଆଇଟମ୍ ଚାଲିଛି। କେତେବେଳେ ଛତୁ, କେତେବେଳେ ପନିର, କେତେବେଳେ ଡାଲମା, କେତେବେଳେ ଅରୁଆ ସାଧା ଡାଲମା, ସବୁ ପ୍ରକାର ଭେରାଇଟି ଚାଲିଛି। ଆଉ ଏଥର ପ୍ରିନ୍ସ ବି ଆମ ସେଥିରେ ସବୁବେଳେ ଅଛି।
ହ୍ୟାଲୋ କରିଦେ।
ଆମର ଚ୍ୟାନେଲ ନାଁ ବି ଜାଣିଥିବେ, ପ୍ରିନ୍ସ ରିଅଲ ଭିଡ଼ିଓ ବ୍ରାକେଟରେ ଜେକେଜେ। ବଣଭୋଜି ଆମେ ତ ନୂଆ ଆମର ୟୁଟ୍ୟୁବ ଚ୍ୟାନେଲ, ଆପଣ ଜାଣିପାରୁଥିବେ କିଛି ନା କିଛି ଭୁଲ ରହୁଛି, ସେଇଟା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ବା କିଛି ଭୁଲ କମେଣ୍ଟ କରି ନ ଜଣେଇବେ, ଆମେ ଜାଣିବୁ କେମିତି? ତେଣୁକରି ଆଜି ଆମର ଡିସାଇଡ୍ କରିଥିଲୁ ଗୋଟେ ଅରୁଆ ଭାତ ହବ ଆଉ ଚିକେନ ଝୋଳ ହବ, ବାସ୍ ସେତିକି। ଏବେ ଆମେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସମୟ ବର୍ତ୍ତମାନ 11ଟା ହେଇଗଲାଣି। ଆଉ ଡୋକମ, ରୋଷେଇ ଆଜି ବରାବର ହବ ନା?
ହଁ, ଆଜି ରୋଷେଇ ବରାବର।
ପୁରା ଓକେ ନା?
ହଁ।
ଯାହା ବି କିଛି ଭୁଲ ରହୁଛି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଅଲ୍ ବଟନକୁ। ଯାହା ବି ଆମର ଭିଡ଼ିଓ ବନିବ ଡାଇରେକ୍ଟ ଆପଣଙ୍କ ପାଖକୁ ଯିବ। ଆପଣମାନଙ୍କର ସପୋର୍ଟ ଆମକୁ ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘୋଡ଼େଇକି ଥିବେ କହିବନି, ଘୋଡ଼େଇକି ଏ ବନରାଜ ତାର
ହେଇ ଭାଇ,
ଏ ଶଳା, ଏ ବନରାଜ ଇଏଟା।
ସେମିତି ନୁହେଁ, ଏମିତି ଦ। ହଉ, ବର୍ତ୍ତମାନ କୁକୁଡ଼ାଟା ଆମର ଗଲା। ରହ, ହଁ, 1.5 କିଲୋ ନିଜେ ରୁମ।
କାମୁଡ଼ିଦବ। ଇଏ।
ହ୍ୟାଲୋ ଗାଇସ୍, ହ୍ୟାଲୋ, ଆଉ ଗୋଟେ ନ୍ୟୁ ସଣ୍ଡେରେ ଆପଣଙ୍କୁ welcome.
ହାଇ ସାଙ୍ଗମାନେ, ଆମ ପିଇସି ଏବେ ଭୋଜି କରିବାକୁ ଯାଉଛି।
ଆଜି ହବ ଭାତକୁ ଚିକେନ କୋରମା। ଆଜି ନ୍ୟୁ ଆଇଟମ୍
ଅରୁଆ, ଅରୁଆ, ଅରୁଆ।
ଚିକେନ କୋରମା।
ଚିକେନ ପକୋଡ଼ା ଯିବ। ଚିକେନ ପକୋଡ଼ା।
କୁହ, କଣ ହବ ଯେ ଆଜି? କଣ ଆଇଟମ କଣ?
ଚିକେନ, ଟମାଟୋ, ବାଇଗଣ ଆଉ ପାଣି।
ଆଉ ହଁ, ହଉ, ଖାଇବଟି।
ଆଜି କ'ଣ ହବ ଜୟନ୍ତ ଭାଇ ଆଇଟମ୍?
ଆଜି ପୁରା ପିଓର ଅରୁଆକୁ ଚିକେନ ଝୋଳ।
ଓ, ବର୍ଷା ପାଗ ଦେଇଛି, ଚିକେନ ଝୋଳ ଠିକ୍ ହବ।
ବର୍ଷା ହବନି।
ନାଇଁ, ବର୍ଷା ଆକାଶ ସେମିତି କରୁଛି ମାନ୍ଦାଳିଆ ମାନ୍ଦାଳିଆ। ଆମର ଏଇ ମାଛଟାକୁ
ସବୁ।
80 ଟଙ୍କା, 90 ଟଙ୍କା କିଲୋ।
ଡବଲ ହରିଣ ସୋରିଷ ତେଲ ସବୁ, ପିଆଜ, ଲୁଣ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, କାଶ୍ମୀରୀ ଲଙ୍କା ଗୁଣ୍ଡା, ଚିକେନ ମସଲା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ଡାଳଚିନି ଗୁଣ୍ଡା,
ଦେଖନ୍ତୁ ଗାଇସ୍, ମସଲା ଥିକନେସଟା।
ଟମାଟୋ, ଆଳୁ, ଚିକେନ।
ଭାତ ଦେବେ।
ଧନିଆ ପତ୍ର। ଆଜି ପୁରା ଓଭରଲୋଡ ନିଆ ହବ, ଓଭରଲୋଡ ଅରୁଆ ଭାତ। ଆସ ଆସ, କିଏ ଖାଇନ ଜଲ୍ଦି ଆସ। ଆମର ଏବେ ଗରମ ମସଲାଟା ପଡିଗଲା, ଏବେ ଖାଇବା ଷ୍ଟାର୍ଟ। ଗରମ ମସଲା ପଡିଗଲା, ଏଥର ଖାଲି
ରାଇସ୍, ଥଣ୍ଡା, ଚିକେନ। ଚିକେନ ପୁରା ହେଇଛି ଲାଲ ଜକ ଜକ। ରାଇସ୍।
ଗାଇସ୍, ଆମ ରୋଷେଇ ସରିଲା, ଏବେ ଥଣ୍ଡା ଟିକେ ଟିକେ ପିଆ ହବ। ରେଷ୍ଟ ନେଲା ପରେ ଯାଇକି ଆମର ଖିଆ ହବ ଯାହା ଅରୁଆଟା ଆଉ ଚିକେନ ଝୋଳ ହେଇଛି, ପୁରା ବିନ୍ଦାସ ଖିଆପିଆ କରିକି ପୁରା ସଣ୍ଡେରେ ପୁରା ଏକ ନମ୍ବର ହବ। ଆଉ
ହାତ ଦେବି।
ଲୁଣ ଚୁନି ଲୁଣ ଚୁନି
ଲୁଣ ପ୍ୟାକେଟ ଥୋଇଦେ, ଲୁଣ ପ୍ୟାକେଟ ଥୋଇଦେ ମଝିରେ।
ଲୁଣ ଚୁନି।
ମୁଣ୍ଡ କଣ ଭାଇ।
ଗାଇସ୍, ବହୁତ ପରିଶ୍ରମ ପରେ ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଛି। ଏବେ ଆମେ ଖାଇବାକୁ ଯାଉଛୁ। ଆମର ଏଇ ପ୍ଲଟ୍, ଏଇ ଜାଗା ଭେରାଇଟି ଭେରାଇଟି ଆଇଟମ୍ ନେଇକି ଆମେ ନୂଆ ନୂଆ ଭିଡ଼ିଓ ଆଣିକି ଆସୁଛୁ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏବେ ଆମେ ଖାଇବାକୁ ଯାଉଛୁ। କ'ଣ ରେଡି ତ? ପ୍ରିନ୍ସ ବି ବସିଛି ମଝିରେ, ଦେଖନ୍ତୁ। ଆମେ ଏବେ ଖାଇବାକୁ ଯାଉଛୁ, ଆସନ୍ତୁ ଆପଣମାନେ ଆମ ସହିତ ଖାଇବେ।
ହଁ।
ବଢିଆ ହେଇଛି।
ଡମ୍ ଡମ୍।
ପୁଅ ରେଡି? ବଢିଆ ଅଛି? ଓକେ।
ମସ୍ତ ପିସ୍। ଆପଣମାନେ ବାସ୍ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।